ଭୁବନେଶ୍ୱର ରେ ଥିବା OSAP 7 ବାଟାଲିୟନରେ କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାମାରୀ କରୋନା ତାର କାୟା ଅଧିକରୁ ଅଧିକ ବିସ୍ତାର କରିବାରେ ଲାଗିଛି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଚାଲିଛି ଟିକା କାର୍ଯ୍ୟକ୍ରମ। କରୋନା ଯୋଦ୍ଧା ଭାବରେ ପୋଲିସ ଅଧିକାରୀମାନେ ଓ କର୍ମଚାରୀମାନେ ନିଜ ପରିବାରକୁ ଛାଡ଼ି ଲୋକଙ୍କୁ ବା ଜନସାଧାରଣଙ୍କୁ ସଚେତନ କରାଇବାରେ ଲାଗିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମଗ୍ର ରାଜ୍ୟରେ ପୋଲିସ ପ୍ରଶାସନକୁ କିପରି ସୁଚାରୁ ରୂପେ ଟୀକା ନେଇପାରିବେ, ତେଣୁ ବିଶେଷ ଧ୍ୟାନ ଦିଆଯାଇଛି। ତେଣୁ ଭୁବନେଶ୍ୱର ରେ ଥିବା 7 ବାଟାଲିୟନ ପରିସରରେ ଗତ 6 ଦିନ ଧରି ଲାଗିଛି କୋଭିଡ ଟିକାଦାନ ଅଭିଯାନ। ସାମାଜିକ ଦୂରତାକୁ ମାନି ଶୃଙ୍ଖଳିତ ଭାବରେ ଚାଲିଛି ଟିକା କାର୍ଯ୍ୟକ୍ରମ। ପାଖାପାଖି 600ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀଙ୍କ ପରିବାରରେ ଏଥିରେ ଟୀକା ନେଇସାରିଥିବା ବେଳେ ଅନ୍ୟ ପରିବାର ବର୍ଗଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା କ୍ରାଇମ୍।